କରି ମତେ ପ୍ରାପ୍ତି ହୋଇଛି ଏ ନାଗଜ୍ୟୋତି। ଏହାରି ପାଇଁ, କେବଳ ଏହାରି ପାଇଁ ଅସାଧ୍ୟ ମୁଁ କରିବି ସାଧନା। ଅନ୍ୟମାନଙ୍କର ଉପକାର କରି ରଖିବି ଆମ ବଂଶର ଅକ୍ଷୟ କୀରତି।
ଜ୍ୟୋତି, ଆରେ ମା ଜ୍ୟୋତି।
ମା।
ଜଳ ମଧ୍ୟରେ ବରଷା ଜଳ ଶ୍ରେଷ୍ଠ, ଆଲୋକ ମଧ୍ୟରେ ଚକ୍ଷୁ ଆଲୋକ ଶ୍ରେଷ୍ଠ, ବଳ ମଧ୍ୟରେ ଆତ୍ମବଳ ଶ୍ରେଷ୍ଠ। ଠିକ ସେହିପରି ଜ୍ୟୋତି ମଧ୍ୟରେ ଜ୍ଞାନ ଜ୍ୟୋତି ଶ୍ରେଷ୍ଠ।
ନାଇଁ ମା, ଏଥିରେ ମୋର କିଛି କୃତଜ୍ଞତା ନାହିଁ। ସବୁ ସେଇ ଦେବଦେବ ମହାଦେବ ପାଇଁ ମତେ ପ୍ରାପ୍ତି ହୋଇଛି ଏ ନାଗଜ୍ୟୋତି।
ହଁ ରେ ମା, ତୋ ପାଇଁ କୀର୍ତ୍ତି ରହିବ ମୋହର ଏ ବଂଶରେ, ତୋ ପାଇଁ ଧନ୍ୟ ହେବ ମୋହର ଏ ଜୀବନ ଜନମ।
ମା, ମାତା ସମାନ ସ୍ୱର୍ଗ ନାହିଁ, ପିତା ସମାନ ଧର୍ମ ନାହିଁ, ସ୍ତ୍ରୀ ପରି ସେବାକାରିଣୀ ନାହିଁ, ଭାଇ ପରି ବନ୍ଧୁଟିଏ ନାହିଁ।
ଜ୍ୟୋତି, ଜ୍ୟୋତି,
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
ଜ୍ୟୋତି, ଜ୍ୟୋତି।
ମା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ରାଣୀ,
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଉଠ ମା, ଉଠ ରାଣୀ, ଉଠ ଜ୍ୟୋତି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ହଠାତ୍ ଆଗମନ ମୋହର ପୁରକୁ?
ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ। ରାଣୀ, ତୁମ ଏ ଜ୍ୟୋତି ଏ ଲାଗାଲାଣ୍ଡରେ ଦିବ୍ୟଜ୍ୟୋତି କରିଛି ଆବିଷ୍କାର।
ଦେବର୍ଷି,
ତେଣୁ ସମସ୍ତଙ୍କର ଭକ୍ତି ଭାବନା ପାଇଁ ନିଶ୍ଚିନ୍ତରେ ହୁଅ।
ଦେବ
ଆଉ ପୂଜାର୍ଚ୍ଚନା କଲେ ମଧ୍ୟ ନିଶ୍ଚିନ୍ତରେ ରହିବାକୁ ପଡ଼ିବ। ଆଉ ଏ ସଂସାର ମଧ୍ୟରେ ତୁମର ଶତ୍ରୁ ନିଶ୍ଚିନ୍ତରେ ଅଛନ୍ତି।
ଦେବର୍ଷି, କିନ୍ତୁ କାହିଁକି, କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ନାରାୟଣ ନାରାୟଣ। ଖାଲି ସେତିକି ନୁହେଁ ରାଣୀ, ସେ ଦିବ୍ୟ ନାଗଜ୍ୟୋତି ପାଇଁ।
ଦିବ୍ୟ ନାଗଜ୍ୟୋତି ପାଇଁ?
ହଁ।
ପୁଣି ବିପତ୍ତି କିଏ କାହିଁକି ଦେବ ବିପତ୍ତି ଏ ନାଗଜ୍ୟୋତି ପାଇଁ?
ନାଗଜ୍ୟୋତି ଅଛି ଖ୍ୟାତି, ନାଗଜ୍ୟୋତି ଅଛି ଖ୍ୟାତି ଜାଣ ତିନି ପୁରରେ। ତାକୁ ଧର, ତାକୁ ଧର, ତାକୁ ଧରି ରଖ କର। ସମସ୍ତେ ଖୋଜନ୍ତି ତାଙ୍କୁ ମରତ ଜଗତ ନେବା। ଯଦି ପାଇବେ ସନ୍ଧାନ ମାରି ଆସିବେ ପୁରକୁ। ଅମୁହା ଦେଉଳ ରଖି, ଅମୁହା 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 ଦେଉଳ ରଖି କର ପ୍ରତିକାରରେ। ତାକୁ ଧର, ତାକୁ ଧର, ତାକୁ ଧରି ରଖ କର। ହୋଇବ ତୁମୁଳ ଯୁଦ୍ଧ କରିଦେଲେ ପଥର। ହୋଇବ ତୁମୁଳ ଯୁଦ୍ଧ କରିଦେଲେ ପଥର। ଦୃଢ଼ କରି ଧରି ଅସ୍ତ୍ର, ଦୃଢ଼ କରି, ଦୃଢ଼ କରି, ଦୃଢ଼ କରି ଧରି ଅସ୍ତ୍ର ଆରେ ତାର ଗିରରେ। ତାକୁ ଧର, ତାକୁ ଧର, ତାକୁ ଧରି ରଖ କର।
କାହାର ଏତେ ଦୁର୍ବାର ସାହସ ମୋ ପୁରରେ ପ୍ରବେଶ କରି ମୋ କନ୍ୟା ଜ୍ୟୋତି ଠାରୁ ନାଗଜ୍ୟୋତି ନେବାକୁ ଛଡ଼ାଇ? ନାଇଁ ଦେବର୍ଷି, କେବେ ନୁହେଁ।
ନାରାୟଣ ନାରାୟଣ ନାରାୟଣ। କ୍ଷାନ୍ତ ହୁଅନ୍ତି ରାଣୀ, ନିଶ୍ଚୟ ତୁମର ଏ ଧର୍ମ କଲେ କର୍ମଫଳ ନିଶ୍ଚୟ ମିଳିଥାଏ ସଂସାର ମଧ୍ୟରେ।
ଦେବର୍ଷି,
ପୁଣି ସତର୍କ ରହି କରୁଥିବ କାର୍ଯ୍ୟ ରାଣୀ, ଏ ନହିଲେ ବହିଯିବ ଏ ଲାଗାଲାଣ୍ଡରେ ରକ୍ତର ହୋଲି ଖେଳ। ନାରାୟଣ ନାରାୟଣ।
ଦେବର୍ଷି,
ଦେବର୍ଷି ଠିକ କଥା କହିଛନ୍ତି ମା।
ଜ୍ୟୋତି,
ଆମକୁ ସତର୍କ ହେବାକୁ ପଡ଼ିବ, ନଚେତ ମାଡ଼ି ଆସିବ ଘୋର ବିପତ୍ତି। ହଁ ମା, ମାଡ଼ି ଆସିବ ଘୋର ବିପତ୍ତି।
ଜ୍ୟୋତି, ନାଇଁ, କାହାର ଏତେ ଦୁର୍ବାର ସାହସ ମୋ ପୁରରେ ପ୍ରବେଶ କରି ମୋ କନ୍ୟା ଠାରୁ ନାଗଜ୍ୟୋତି ନେବାକୁ ଛଡ଼ାଇ? ନାଇଁ, କେବେ ନୁହେଁ। ଜମ୍ବୁକ, ଜମ୍ବୁକ,
ମତେ ଡାକିଲେ ମହାରାଣୀ?
ଯାଅ ଜମ୍ବୁକ, ସଜ କରି ସୈନ୍ୟବଳ ସଜାଗେ ରୁହ ଜାଗ୍ରତ।
ମହାରାଣୀ, ମହାରାଣୀ, କିନ୍ତୁ ହଠାତ୍ ଏପରି କାହିଁକି ମହାରାଣୀ?
ଶତ୍ରୁ ଆକ୍ରମଣ ଆସୁଛି ପ୍ରମାଣ, ଶାଣଦିଆ ଅସ୍ତ୍ର ଧରି ରଖ, ଶାଣଦିଆ ଅସ୍ତ୍ର ଧରି ରଖ। ଶତ୍ରୁ ଆକ୍ରମଣ ଆସୁଛି ପ୍ରମାଣ, ଶାଣଦିଆ ଅସ୍ତ୍ର ଧରି ରଖ, ଶାଣଦିଆ ଅସ୍ତ୍ର ଧରି ରଖ। ହାରିବ ଗଳାକୁ, ହାରିବ ପ୍ରାଣକୁ, ପରିତ୍ରାଣ କର ନାଗପକ୍ଷ, ପରିତ୍ରାଣ କର ନାଗପକ୍ଷ। ମାତ୍ର ନାଗଜ୍ୟୋତି ପାଇଟି ବିପତ୍ତି, ମାତି ଆସୁଛନ୍ତି ଜ୍ୟୋତି କହି, ମାତି ଆସୁଛନ୍ତି ଜ୍ୟୋତି କହି। ମାତ୍ର ନାଗଜ୍ୟୋତି ପାଇଟି ବିପତ୍ତି, ମାତି ଆସୁଛନ୍ତି ଜ୍ୟୋତି କହି, ମାତି ଆସୁଛନ୍ତି ଜ୍ୟୋତି କହି। ଆରତେ କାତର କନ୍ୟା ଜ୍ୟୋତି ମୋର, ଭୟ ନାଶ କର ସଜା ରହି, ଭୟ ନାଶ କର ସଜା ରହି।
ଅବଶ୍ୟ ଜଗିଛି, ଜଗିଥିବି ଏହି ପାତାଳ ଦ୍ୱାର।
ଜମ୍ବୁକ,
ଆଉ ଯେ ପଶିବ ବଳତ୍କାରେ ମରଣ ତା ସୁନିଶ୍ଚିତ।
ସବୁ ପରେ ମନେ ରଖିଥିବୁ ଜମ୍ବୁକ।
ମହାରାଣୀ,
ମୁଁ କାମିନୀ, ଏ କାମିନୀ ଥରେ ଜଳିଗଲେ ନା କେବେ ବି ଲିଭେନି।
ମହାରାଣୀ, ମହାରାଣୀ, ଅବଶ୍ୟ ଆସନ୍ତୁ କେ ଶତ୍ରୁ ନାହିଁଟି ଶୋଚନା, ସଦା ସଜାଗେ ରହିଣ ଶତ୍ରୁକୁ କରିବି ଦମନ। କାରଣ ମୁଁ ହେଉଛି ପାତାଳପୁରର ସେନାପତି ଚମ୍ବୁକ। ସଫା।